ବର୍ତ୍ତମାନ ଆମେ ଡଙ୍ଗାରେ ବସିକି ଯିବୁ ଅତି ନିକଟକୁ। ଚିତ୍ରକୂଟର ଆମେ ୱାଟରଫଲ୍ ଦେଖିବା ପାଇଁ ଅତି ନିକଟରୁ ଆମେ ଯିବୁ। ବର୍ତ୍ତମାନ କହିବା ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଖରେ, ଏକଦମ ଯେଉଁଠି ପାଣି ପଡ଼ୁଛି ତା ଦାଢ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ଓହୋ! ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ବର୍ତ୍ତମାନ ଚିତ୍ରକୂଟରେ। ଛତିଶଗଡ଼ ରାଜ୍ୟର ଜଗଦଲପୁର ସହରଠାରୁ ପ୍ରାୟ 38 କିଲୋମିଟର ପରେ ପଡ଼ିବ ବସ୍ତାର ଜିଲ୍ଲାରେ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି ଚିତ୍ରକୂଟ ୱାଟରଫଲ୍, ଯାହା ଇନ୍ଦ୍ରାବତୀ ନଦୀ ଉପରେ ଅବସ୍ଥିତ। ବର୍ଷା ଦିନେ ଏହାର ଚଉଡ଼ା ପ୍ରାୟ 300 ମିଟର ପର୍ଯ୍ୟନ୍ତ ବଢ଼ିଯାଇଥିବାରୁ ଏହାକୁ ଭାରତର ଦ୍ୱିତୀୟ ନାୟଗ୍ରା ବୋଲି କୁହାଯାଏ। ଏହି ୱାଟରଫଲ୍ର ବିଶେଷତ୍ୱ ହେଉଛି ଏଠି ଆପଣ ଦେଖିବେ ଇନ୍ଦ୍ରଧନୁ ବା ରେନବୋ ଦେଖିବାକୁ ପାଇବେ।
आइए, हमारे बस्तर में स्वागत कीजिए।
ଭାଇ, ମୋ ପଛରେ ଆପଣମାନେ ଦେଖନ୍ତୁ ସେଇ ରେନବୋ ୱାଟରଫଲ୍ ବା ଦ୍ୱିତୀୟ ନାୟଗ୍ରା ଭାରତର। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ତାର ପ୍ରକୃତି କୋଳରେ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ଦେଖିବା ପାଇଁ, ମନ କିଣି ନେଉଛି, ମନମୁଗ୍ଧକର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେତେବେଳେ ପହଞ୍ଚିଥିଲି ଚିତ୍ରକୂଟରେ ସମୟ ହେଇଥିଲା ପ୍ରାୟ 4ଟା। ତଥାପି ଦେଖନ୍ତୁ, 4ଟା ବେଳେ ଯେହେତୁ ସୂର୍ଯ୍ୟକିରଣ ସେପଟେ ରହିଛି, ଏଠି ରେନବୋ ସୃଷ୍ଟି ହେଉଛି। ଭାଇ, ୱାଟରଫଲ୍ ଦେଖନ୍ତୁ, ଝରଣା ଏମିତି ଝରୁଛି, ସେଠି ଆପଣମାନେ ଦେଖିବେ ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିପାରିବେ। ତ ସାଙ୍ଗମାନେ ଆସନ୍ତୁ, ୱାଟରଫଲ୍ଟାକୁ ଆହୁରି ନିକଟରୁ ଦେଖିବା ପାଇଁ ଆମେ ଡଙ୍ଗାରେ ଟିକେ ଯିବା, ଡଙ୍ଗାରେ ବୁଲିବା। ଜଳପ୍ରପାତକୁ ଦେଖିବା ପାଇଁ ଆମେ ଡଙ୍ଗାରେ ଟିକେ ଯିବା ପାଖକୁ। ତେଣୁ ଚାଲନ୍ତୁ, ଇଏ ସିଡ଼ି ଅଛି, ଏ ସିଡ଼ିରେ ତଳକୁ ତଳକୁ ଯିବାକୁ ପଡ଼ିବ। ଭାଇ, ଘାଟକୁ ଯିବାକୁ ହେଲେ ଗୋଟେ ପାହାଚ ଡାଉନ୍ ଅଛି, ତଳକୁ ଯିବାକୁ ପଡ଼ିବ। ତାପରେ ଉଠିଲା ବେଳକୁ ଟିକେ ଦମ୍ ନିକଳିଯିବ। ତେଣୁ ଯାହାର ଗୋଡ଼ରେ ଦମ୍ ଅଛି ସେମାନେ ଆସିବେ। ଏଠି ନା ଲିଫ୍ଟ ଅଛି ନା କିଛି ଅଛି, ସିଡ଼ିରେ ଚଢ଼ିକି ଉପରକୁ ପୁଣି ଉଠିବେ। ମୁଁ ଆସି ପହଞ୍ଚିଗଲି ପ୍ରାୟ। ଦେଖନ୍ତୁ, ପଛେ ଯେଉଁ ଦେଖୁଛନ୍ତି, ଏତିକି ଆହୁରି ଯିବାର ଅଛି। ଏଇଟା ହେଉଛି ନେଚର ଟ୍ରାଏଲ୍ ଚିତ୍ରକୂଟ। ଭାଇ, ବର୍ତ୍ତମାନ ମୁଁ ଆସି ତଳେ ପହଞ୍ଚିଲି, ଘାଟକୁ ଯାଉଛି। ଏରେ ବାପରେ, ଘାଟରେ ବି ଭିଡ଼ ଅଛି, ବାଲି ପକାଇ ଦେଇଛନ୍ତି। ଦେଖନ୍ତୁ ଘାଟ ରାସ୍ତାଟା କେମିତି ହେଇଛି। ମୁଁ ସେ ଉପରୁ ଆସିଲି, ଏମିତି ଆସି ଏଇପଟେ ପାହାଚରେ ତଳକୁ ଗଲି। ତାପରେ ଦେଖନ୍ତୁ ଏଇପଟେ ଯିବା ବର୍ତ୍ତମାନ ଘାଟକୁ। ବର୍ତ୍ତମାନ ଘାଟରେ ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ଘାଟରେ ପହଞ୍ଚିଗଲି, ସେଫ୍ଟି ଜ୍ୟାକେଟ୍ ପିନ୍ଧିଛି। ବର୍ତ୍ତମାନ ଏଇ ଡଙ୍ଗାରେ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଏଇଥିରେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଡଙ୍ଗାରେ ଯିବା ପାଇଁ 50 ଟଙ୍କା। ଆମେ ଏ ଡଙ୍ଗାରେ ଯିବୁ। ଆମେ ବର୍ତ୍ତମାନ ସାଙ୍ଗମାନେ ବସିଛୁ ଏଇଠି, ଆମର ଅସିତ ଭାଇ, ମୁଁ, ଆମେ ସବୁ ଆମେ ଡଙ୍ଗା ବର୍ତ୍ତମାନ ଚଲେଇକି ଯିବୁ ଦେଖିବା ପାଇଁ।
ଡଙ୍ଗା ଚଲେଇବା ନା।
ଦେଖନ୍ତୁ,
ପାଣି ପଡ଼ି ଧୂଆଁ ହେଇଯାଉଛି। ପାଣି ଦେଖନ୍ତୁ କେମିତି ଧୂଆଁ ଆକାରରେ ପ୍ରବାହମାନ। ହେଲା, ଆମେ ଯିବୁ।
ବର୍ତ୍ତମାନ ଆମେ ଯିବୁ ପୁରା ପାଖ ପର୍ଯ୍ୟନ୍ତ ଯିବା।
ଏଇ ଚାଲନ୍ତୁ, ସେଠି ଡାକୁଛନ୍ତି।
ଚଲୋ ଭାଇ, ଆଜି ଆମେ ଏଇଥିରେ ଯିବା, ଏଇ ଡଙ୍ଗାରେ ବର୍ତ୍ତମାନ ବସିବା। ଚାଲ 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 ଅସିତ, ଚାଲ। ୱା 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 ୱା! Crew members.
ଡଙ୍ଗା ଭାଇ, ଡଙ୍ଗାରେ ବସିବା ପାଇଁ ଡଙ୍ଗାର ଚାର୍ଜ ହେଉଛି 50 ଟଙ୍କା। ଭାଇ, ବଢ଼ିଆ ଅଛି। ସେଫ୍ଟି ଜ୍ୟାକେଟ୍ ପିନ୍ଧା ହେଇଯାଇଛି।
ଦେଇଯାଉ ଦେଇଯାଉ। ଏ ଭାଇ, ଫଟୋ ଫଟୋ ନେଇଯାଆନ୍ତୁ ଯୋଉଠୁ।
ବାବା, ବାह ବାହ ବାହ।
ସାର୍ ବସନ୍ତୁ, ଫଟୋ ଫଟୋ ନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ଗାଡ଼ି ଷ୍ଟାର୍ଟ ହେବ।
ସାର୍।
ବର୍ତ୍ତମାନ ଆମେ ଡଙ୍ଗାରେ ବସିକି ଯିବୁ ଅତି ନିକଟକୁ।
ସାର୍ ବସନ୍ତୁ।
ଚିତ୍ରକୂଟର ଆମର ୱାଟରଫଲ୍ ଦେଖିବା ପାଇଁ ଅତି ନିକଟରୁ ଆମେ ଯିବୁ।
घर नहीं वापस जा पाएंगे, क्या जरूरत क्या है? चलिए चलिए।
हो गया।
हाँ, लो मत भैया।
ତ ବର୍ତ୍ତମାନ ଆମର ଡଙ୍ଗା ବର୍ତ୍ତମାନ କୂଳରୁ କିଛି ବାଟ ଠେଲିଲା ପରେ ତାପରେ ଡଙ୍ଗା ଯିବ। ତେଣୁ ବର୍ତ୍ତମାନ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
या।
भाई साहब, कहाँ से आए हो?
वैजाग से आया, वैजाग।
भाईजान, अरे वाह वाह वाह, हाथ मिला दो, हाथ मिला दो यार, हाथ मिला दो। वाह वाह वाह। ଭାଇମାନେ ସବୁ ଆସିଛନ୍ତି ଭାଇଜାଗରୁ।
Hi hi hi.
Hi.
Subscribe, subscribe.
ବାह ବାह ବାह। ତ let's enjoy, ଚାଲନ୍ତୁ ଦେଖିବା।
చాలా చాలా బాగున్నా।
ବାह ବାह ବାह।
बुल्ली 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 के बच्चे।
ମାଝି ରେ। ଭାଇରେ, ଇଏ ଗୋଟେ ୱାନ୍ ଟାଇମ୍ ଏକ୍ସପିରିଏନ୍ସ, ଇଏ ଅଭୁଲା ସ୍ମୃତି ହେଇକି ରହିଯିବ। ଦେଖନ୍ତୁ, ମୋ ପଛରେ ଅତି ନିକଟରୁ ବର୍ତ୍ତମାନ ଆମେ ଯାଇ ପହଞ୍ଚି। କେମିତି ଲାଗୁଛି?
Fantastic.
Fantastic.
Nice experience.
ବୋଧେ ଆସିଦେବୁ ଏତେ ଥର ଆସିବା ପରେ ବୋଧେ ଆଜି first time.
One time experience.
One time experience.
बहुत worthful, worthful,
worthful ride. See, say hi, say hi.
You also visit once. It's very nice view.
ଭାଇ, ପାଣିର ଛିଟା, ସେ ଯୋଉ ୱାଟରଫଲ୍ ଯେତେବେଳେ ପାଣି ପଡୁଛି, ସେ ପାଣିର ଛିଟାଟା ଆସିକି ଆମ ମୁହଁରେ ମାଡ଼ ହଉଛି।
ଇନ୍ଦ୍ରଧନୁ।
ବାह ବାହ ବାହ।
ସାର୍, ଇନ୍ଦ୍ରଧନୁ ସୃଷ୍ଟି
ଏଠି ଦେଖିବେ, ଇନ୍ଦ୍ରଧନୁ ସୃଷ୍ଟି ହଉଛି। ଦେଖନ୍ତୁ, ଇନ୍ଦ୍ରଧନୁ କେମିତି ସୃଷ୍ଟି ହଉଛି। ବାह ବାହ ବାହ।
ఎక్కడికి మనం వెళ్తున్నాం?
చిత్రకూట వాటర్ ఫాల్స్ కి।
ఎక్కడికి మనం వెళ్తున్నాం?
చిత్రకూట వాటర్ ఫాల్స్ కి।
ଚିତ୍ରକୂଟରେ ନୌକା ବିହାର ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଭାଇ, ୟୁନିକ୍ ଏକ୍ସପିରିଏନ୍ସ। ଯଦି କେତେବେଳେ ଆସୁଛନ୍ତି ଆପଣ, ଏଇଟାକୁ ମିସ୍ କରିବେ ନାହିଁ।
ବୁଲି ଭଲ ହବ।
ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଖରେ, ଏକଦମ ଯୋଉଠି ପାଣି ପଡୁଛି ତା ଦାଢ଼ରେ ପହଞ୍ଚିଗଲୁ। ଦେଖନ୍ତୁ। ଓହୋ, ଏ ଜୟ ଜଗନ୍ନାଥ। ବାହ ବାହ, ଓହୋ, ଲଭଲି ଲଭଲି। ବାହ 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 ବାହ। ଭାଇରେ, ପାଣି ସବୁ ପଡୁଛି, ପାଣି ପଡୁଛି, ସେ ଆସିକି ମୁହଁରେ ମାଡ଼ ହଉଛି ସବୁ ପାଣି। ବାହ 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 ଭାଇ, one time experience. ଓହୋ, ବାହ ବାହ ବାହ।
లవ్లీ।
ଆହା।
డామ్కి.
ବାହ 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 ବାହ।
కొట్ట పోతాను.
ଏପଟେ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ଆମେ ନୌକା ବିହାର କରୁଛୁ।
సన్ను ఫ్రెండ్, సన్ను సన్ను సన్ను
వచ్చాము డాముకి.
ఇదే ମଣିଷ ଖାଇବ ଟୋଟାଲି।
ତ ସାଙ୍ଗମାନେ, ଅବସ୍ଥା ଦେଖୁଛନ୍ତି? ଓହୋ, ଚଷମା ଫଷମା ସବୁ ଭିଜିଗଲା ପାଣିରେ, ଆଉ ଅବସ୍ଥା ନାହିଁ, ଓଦା ବି ହେଇଯାଇଛୁ। ଯଦି ଆପଣମାନେ ଆସିବାକୁ କେତେବେଳେ ଚାହୁଁଛ ଭାଇ, ୟାକୁ ମିସ୍ କରିବେନି ଜମା।
ନିଶ୍ଚୟ ଆସନ୍ତୁ ଏଠି, ନିଶ୍ଚୟ ଆସନ୍ତୁ। ଏଇ ଏକ୍ସପିରିଏନ୍ସ ଆସିବେ ମାନେ ଚିତ୍ରକୂଟରେ ନିହାତି ବୋଟିଂରେ ବୋଟ୍ ରାଇଡ୍ ଆପଣ ଆଭେଲ୍ କରନ୍ତୁ। ଏକ୍ସପିରିଏନ୍ସ କେବେ ଭୁଲି ପାରିବେନି।
ଅଭୁଲା ହେଇକି ରହିଯିବ ନାଇଁ?
ନିହାତି ନିହାତି ନିହାତି।
ଓହୋ, ଲାଇଫ ଟାଇମ୍ ଭାଇ, ଲାଇଫ ଟାଇମ୍ ମନେ ରହିଯିବ।
ୱାଓ।
ଆରେ ଦୋସ୍ତ, कैसे लगा?
अच्छा है, बहुत अच्छी एक्सपीरियंस है।
दूसरी बार आओगे?
आएगा।
आहा, तो चलिए अभी ଚାଲନ୍ତୁ ଯିବା। ଏବେ ଆମର ସ୍କୁଲରେ ଲାଗିଗଲା, ତେଣୁ ଫେରିବା। ସାଙ୍ଗମାନେ, ଝୁଣା ଏଠୁ ନେଲି ଗୋଟେ ବୁଢ଼ୀ ମାଠୁ। ବୁଢ଼ୀ ମା, कितने दिन से ये काम कर रहे हो?
हो। हाँ?
ये कितने की है?
आय?
ये कितने की भेजते हो?
काय बोलेस बाबू? 12 साल होली।
12 साल। ये कितनी की है?
12 साल। मत आदमी तो खत्म हो गया।
अच्छा, ये कितनी की है?
100।
100। ये कितनी की है?
103 था।
103 था।
नेवराता।
ଆଚ୍ଛା।
हाँ, नेवराता।
ଭାଇ, ଏମାନଙ୍କ ରୋଜିରୋଟି କଥା, ତେଣୁ ମୁଁ ବି ଆଣିଲି। 100 ଟଙ୍କାରେ ତିନିଟା ଦେଲା ବୁଢ଼ୀମା। ଧରିକି ଆସିଲି ଝୁଣା। ଝୁଣା ଏଠି ଟିକେ ଭଲ, ତେଣୁ ଝୁଣା ଧରିକି ଆସିଲି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଯଦି ଆପଣଙ୍କୁ ମନକୁ ଛୁଇଁଥିବ, ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ଗୋଟେ ଗୋଟେ ଛୋଟିଆ କମେଣ୍ଟଟେ ଦେବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ମୋର ମନୋବଳ ନିଶ୍ଚୟ ବଢ଼ାଇବେ, ବେଲ୍ ଆଇକନ୍କୁ ଅଲ୍ରେ ଦେଇକି। ତାହେଲେ ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।